ଜୟ ହିନ୍ଦ। ମୁଁ ଅବିନାଶ, ମୁଁ TCS Bhubaneswar Head of Talent Development, and ମୋତେ ଆଜି ଏଠି ଚିଫ୍ ଗେଷ୍ଟ କରିକି ଡକା ହେଇଥିଲା ତାକି ମୁଁ କିଛିଟା ଭ୍ୟାଲ୍ୟୁ ସିଷ୍ଟମ୍ ବିଷୟରେ ଆଉ ପିଲାଙ୍କ ଭିତରେ ସ୍ପୃହା ଜାଗୃତ କରିପାରିବି, ଯେଉଁଥିରେ କି ସିଏ ଖାଲି ଗୋଟେ ମଟେରିଆଲିଷ୍ଟିକ୍ ଗ୍ରୋଥକୁ ଫୋକସ୍ ନ କରିକି ଗୋଟେ ଓଭରଅଲ୍ ହ୍ୟୁମାନ୍ ଗ୍ରୋଥକୁ ବି ଫୋକସ୍ କରିବେ, ଯେଉଁଥିରେ କି ଖାଲି ସେଲ୍ଫିସ୍ ଗ୍ରୋଥ୍ ନଥିବ, କିନ୍ତୁ ଏ ଦେଶର ବି ମଙ୍ଗଳ ହୋଇପାରିବ ଆଉ ଦେଶର ଅନେକ ଅନେକ ନାଗରିକମାନଙ୍କର ବି ମଙ୍ଗଳ ସେମାନେ କରିପାରିବେ ଏଇ ଇନଷ୍ଟିଟ୍ୟୁସନରୁ ବାହାରିଲା ପରେ। ଇନଷ୍ଟିଟ୍ୟୁସନରୁ ବାହାରିବାର ମାନେ ନୁହଁ ଯେ ଖାଲି ଗୋଟେ ଚାକିରି ପାଇକି ଘରେ ସେଟଲ୍ ହେଇଯିବା ଆଉ ରିଟାୟାରମେଣ୍ଟ ପ୍ଲାନ୍ କରିବା in all the while. But what I strongly believe is after a lot of struggle, out of lot of struggle in the mortal world, ଆମେ ମଣିଷ ଜନ୍ମ ପାଇଥାଉ। ସୋ ମଣିଷ ଜନ୍ମର ଲକ୍ଷ୍ୟ ବହୁତ ବହୁତ ଭିନ୍ନ ଆଉ ବହୁତ ବଡ଼।
ଏଇ ଇନଷ୍ଟିଚ୍ୟୁସନର ଆଗକୁ କ'ଣ ଅଛି? ଫ୍ୟୁଚରରେ ଲକ୍ଷ୍ୟ କ'ଣ ରଖିଛନ୍ତି?
ଯେତିକି ମୁଁ ପ୍ରିନ୍ସିପାଲ ସାର୍ଙ୍କ ସାଙ୍ଗରେ ଡିସ୍କସ୍ କରିଛି, ସେମାନେ ଦେଶର ଭଲ ନାଗରିକ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଟେକ୍ନିକାଲି ହଉ କି ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟସ୍ ହଉ। ଆଉ ମୁଁ ବିଶ୍ୱାସ କରୁଛି ଆଗକୁ ଯାଇକି ସେମାନେ ଭଲ ନାଗରିକ ଦେଶର କ୍ରିଏଟ୍ କରିପାରିବେ, ଯେଉଁମାନେ not only in field of technology, management, other ଫିଲ୍ଡସରେ ବି ବହୁତ ନାଁ କମାଇବେ।
କ'ଣ ମେସେଜ ରଖିବେ?
ଆଣ୍ଡ ମୁଁ ଏତିକି ମେସେଜ ରଖିବାକୁ ଚାହିଁବି କଲେଜ ପାଇଁ ଯେ ଖାଲି ମଟେରିଆଲିଷ୍ଟିକ୍ ଷ୍ଟଡି କି କରିକୁଲମ୍ ଉପରେ ଖାଲି ଫୋକସ୍ ନ କରିକି ଭ୍ୟାଲ୍ୟୁ ସିଷ୍ଟମ୍ ଉପରେ ବି ନିଶ୍ଚିନ୍ତ ଫୋକସ୍ କରନ୍ତୁ, କାହିଁକିନା 21st ଜେନେରେସନରେ ଆମେ ଡେଭଲପମେଣ୍ଟ ନାଁରେ ଡେଭାଷ୍ଟେସନ୍ ଆଡ଼କୁ ବି ବହୁତ ଅଧିକା ଯାଉଛୁ। ସୋ ଭ୍ୟାଲ୍ୟୁ ସିଷ୍ଟମ୍ ହିଁ ଗୋଟିଏ ଜିନିଷ ଯେଉଁଟାକି ଆମର ଆଜିର ଜେନେରେସନ୍ ଆଉ କାଲିର ଜେନେରେସନ୍କୁ ଡେଭାଷ୍ଟେସନ୍ରୁ ବଞ୍ଚେଇକି ଖାଲି ଡେଭଲପମେଣ୍ଟ ପାଥରେ ରଖିପାରିବ, ଇଣ୍ଟାକ୍ଟ କରିବ। ତ ମୋର ଏତିକି ଅନୁରୋଧ ଆଉ ଏତିକି ମୋର ଅଲ୍ the best ବ୍ଲେସିଂସ୍ ରହିବ ଇନଷ୍ଟିଟ୍ୟୁସନ୍ ପାଇଁକି କି ସେ ଦେଶ ପାଇଁ ବହୁତ ଭଲ ଆଉ ଭିନ୍ନ ନାଗରିକ।
ଏଇଟା ଆକ୍ଚୁଆଲି ଆମର ଆନୁଆଲ୍ ଇଭେଣ୍ଟ, ଆମର ଆନୁଆଲ୍ ଡେ ସେଲିବ୍ରେସନ୍। ଆମର MCA department ତାର ପିଲାମାନେ ତାଙ୍କର ଆଜି ଆନୁଆଲ୍ ଡେ ସେଲିବ୍ରେଟ୍ କରୁଛନ୍ତି, ଯେଉଁଟାକୁ ଆମେ ସେନ୍ସେସନ୍ ବୋଲି ନାଁ ଦେଇଛୁ। ଏ କାର୍ଯ୍ୟକ୍ରମରେ ପିଲାମାନେ ତାଙ୍କର ଦିନଭର ତାଙ୍କର ଡିଫରେଣ୍ଟ କଲଚରାଲ୍ ଆକ୍ଟିଭିଟିଜ୍ ପ୍ଲାନ୍ କରିଛନ୍ତି। ବର୍ତ୍ତମାନ ଆମର ଫର୍ମାଲ୍ ମିଟିଂ ସରିଗଲା। ଆମର ଫର୍ମାଲ୍ ମିଟିଂରେ ଆମର ଦୁଇ ଜଣ ଗେଷ୍ଟ ଆସିଥିଲେ, one from TCS, Mr. Avinash, and another guest is from stand-up comedian. Both the two guests were present. ଆମର ବର୍ତ୍ତମାନ ସରିଲା ଆମର ଫର୍ମାଲ୍ ମିଟିଂ। ଫର୍ମାଲ୍ ମିଟିଂ ପରେ ବର୍ତ୍ତମାନ ପିଲାମାନେ ତାଙ୍କର ସବୁ ଯାହା କଲଚରାଲ୍ ପ୍ରୋଗ୍ରାମ୍ ରଖିଛନ୍ତି, ତା ଦେହରେ ତାଙ୍କର କାର୍ଯ୍ୟକ୍ରମ ହେବ। ଆଉ ଏଇ ଦିନରେ ଆମେ ଆମ କଲେଜର ଯାହା ଯାହା ବିଗତ ବର୍ଷର ଆଚିଭମେଣ୍ଟ ହେଇଛି, ତା'ର ବିବରଣୀ ପାଠ କରିଥାଉ। ଏ ବର୍ଷ ମଧ୍ୟ ଏ ଫର୍ମାଲ୍ ମିଟିଂରେ ଗଲା ବର୍ଷର ଆଚିଭମେଣ୍ଟ ସବୁ କ'ଣ କ'ଣ achievement in terms of publication, in terms of our extra curricular, co curricular activities, in terms of our IRG, institutional social activities, responsibilities, ଏସବୁ ଜିନିଷ ଗେଷ୍ଟମାନଙ୍କ ଆଗରେ କୁହାଗଲା। ୟାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ମୂଳକ ଭାବଧାରା ତାଙ୍କ ମନରେ ସୃଷ୍ଟି କରିବା ଯେ ଗୋଟେ କଲେଜରେ ଖାଲି ପାଠ ପଢ଼ିବାଟା ଗୋଟାଏ ଉଦ୍ଦେଶ୍ୟ ନଥାଏ। ପାଠ ପଢ଼ିବା ସହିତ ପିଲାମାନେ ବର୍ତ୍ତମାନ ଦୁନିଆରେ ମଣିଷ ହେବା ପାଇଁ ତାଙ୍କର ଯାହା ଯାହା ଅନ୍ୟ ସବୁ ଜିନିଷ ଦରକାର, ଯେମିତି ନୈତିକତା ଗୋଟେ ବଡ଼ ଜିନିଷ। ଆମର ଆଜି ଏ ମିଟିଂରେ ଆମର ଚିଫ୍ ଗେଷ୍ଟ ମଧ୍ୟ ତା ଉପରେ ଆଲୋକପାତ କରିଛନ୍ତି ଯେ ଆଜି ଆମେ ଦେଖୁଛେ ପିଲାମାନେ ମେଟେରିଆଲିଷ୍ଟିକ୍ ଗ୍ରୋଥ୍ ବହୁତ କରୁଛନ୍ତି, କିନ୍ତୁ ତାଙ୍କର ନୈତିକତାର ବହୁତ ଅଭାବ ରହୁଛି, ଭ୍ୟାଲ୍ୟୁ ସିଷ୍ଟମ୍ ଯେଉଁଟାକୁ ଆମେ କହୁଛେ। ତେଣୁକରି ଆମେ ଏ କାର୍ଯ୍ୟକ୍ରମରେ ପିଲାମାନେ ସବୁ ଡିଫରେଣ୍ଟ ସ୍କିଟ୍ କରିଛନ୍ତି। ତା ଦେହରେ ସେମାନେ ଦେଖେଇବେ ଆଜି ଯେ ସମାଜ ପ୍ରତି ତାଙ୍କର କ'ଣ କ'ଣ କର୍ତ୍ତବ୍ୟ ରହିଛି। ତ ଦିନଟି ଆଶା କରୁଛି ଭଲରେ ଯିବ।